ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧେଇକି ଆସିଛି। ଏବେ ଆମେ ବାହାରିଛୁ ପୁରୀ ଯିବା ପାଇଁ। ପୁରୀରେ ମାଉସୀର ବଡ଼ ପୁଅ ରହୁଛି ତ, ସେଥିପାଇଁ ଆମେ ସେଠିକି ବୁଲିବାକୁ ଯିବୁ ଆଉ ତା ସହିତ ବି ଦେଖାହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି। ଏବେ ଆମେ ପୁରୀ ବାହାରିବୁ। ଦେଖନ୍ତୁ, ମୁଁ ରେଡ଼ି। ଦେଖନ୍ତୁ, ଠାକୁର ପୂଜା ହେଇଯାଇଛନ୍ତି। ଚାଲନ୍ତୁ, ଷ୍ଟେସନକୁ ଗଲେ ତାପରେ କଥା ହେବା। ଦେଖନ୍ତୁ ବାବୁକୁ। ଏଇଟା ଗୋଟେ ପିଲା। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ ମାର୍କେଟ ଠିକ ଗଲା ପରେ ସେଠୁ ଅଟୋରେ ଷ୍ଟେସନ ଯିବା। ଚାଲନ୍ତୁ, ଷ୍ଟେସନ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ପଛରେ କିଏ କିଏ ଆସୁଛନ୍ତି? ଆମେ ଆଗରେ ଯାଉଛୁ। ଆମେ ଏବେ ଆସିକି ଷ୍ଟେସନରେ ପହଞ୍ଚିଲୁ। ଦେଖନ୍ତୁ କେତେ ଲୋକ, କେତେ ଗହଳି। ଏଇଠି ଦେଖନ୍ତୁ ଆମ ଚିଣ୍ଟୁ। ବହୁତ ଗହଳି ଦେଖନ୍ତୁ। ପାଣି ପିଉଛି ପିଣ୍ଟୁ, ଦେଖନ୍ତୁ। ଚିଣ୍ଟୁକୁ ତ ଦେଖିଲେ ଆପଣମାନେ। ଏବେ ଚାଲନ୍ତୁ, ଭୋକ ଲାଗିଲାଣି ଜୋରେ, କ'ଣ ଟିକେ ଖାଇଦେବା, ତାପରେ ଆପଣଙ୍କୁ ଦେଖାଉଛି। ଅଟୋରେ ଯାଉଛୁ। ଆମ ବସ୍ ଦେଖନ୍ତୁ।
ଆଗରୁ କେତେ ଦୋକାନ ଖୋଲା ହେଇଛି, ସବୁ ଉଠା ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବଡ଼ ଦାଣ୍ଡ। ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚିଲୁ। ପତିତ ପାବନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା।
ମନ୍ଦିର।
ଭିତରେ ଭିତରେ।
ଆଗରୁ କେତେ ଦୋକାନ ଖୋଲା ହେଇଛି, ସବୁ ଉଠା ହେଇଛି।
ଅଟୋ।
ଏବେ ଚାଲି ଚାଲି ଯାଉଛି ଆଉ ମନ୍ଦିର ଆଉ ଅଳ୍ପ ବାଟ ରହିଲା। ଚାଲନ୍ତୁ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମନ୍ଦିରରୁ ଆସିଲା ପରେ ଦର୍ଶନ କରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଏତେ ହାଲିଆ ଲାଗିଲାଣି ସାଙ୍ଗମାନେ, କୁହନ୍ତୁନି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ସବୁତକ ଦୁର୍ଗା ମେଢ଼ ଏକାଠି ହେଇଛନ୍ତି ବଡ଼ ଦାଣ୍ଡରେ। ଆଉ ସେ ତାଙ୍କର ଗୋଟେ ଏମିତି ଅଛି, ସବୁ ଦୁର୍ଗା ମେଢ଼ ଏକାଠି କରିକି ତାପରେ ଭସାଣି ହେବ। ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଆମେ ସମୁଦ୍ର କୂଳରେ ପହଞ୍ଚିଲୁ। ଦେଖନ୍ତୁ, ବହୁତ ରାତି ହେଇଗଲାଣି ଆଉ ଭିଡ଼ିଓ ବି ଭଲ ଆସୁନି। ଏବେ 8ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ ଘୋଡ଼ା। ଆମେ ଏବେ ଏଇଠି ବସିଛୁ ଆଉ ଚିଣ୍ଟୁ ଯାଇଛି ଚାଟା ଆଣିବାକୁ। ଚାଟା ଆଣିଲେ ମାନେ ଖାଇବେ। ପ୍ରବଳ ହାଲିଆ ଲାଗିଲାଣି ଏବେ।